ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଦେଖିବା। ଆଜିର ଫାର୍ଷ୍ଟ ଦେଖନ୍ତୁ, କେତେ ଗୁଡ଼ିଏ ମୋ ପାଖରେ ସେଫ୍ଟି ପିନ୍ ଅଛି, ଦେଖିପାରୁଥିବେ। ଏ ସେଫ୍ଟି ପିନ୍ ନେଇକି ମୁଁ ଗୋଟେ ଟିପ୍ସ ଦେବି। ଦେଖନ୍ତୁ, ଆପଣ ଦେଖୁଥିବେ ସେଫ୍ଟି ପିନ୍ ଆମ ସମସ୍ତଙ୍କର ଦରକାର, ଝିଅମାନଙ୍କର ହଉ ଗୃହିଣୀମାନଙ୍କର, ସମସ୍ତଙ୍କର ଦରକାର ଏଇ ଜିନିଷଟି। ତେଣୁ ଆପଣମାନେ କେମିତି ତାକୁ ସାଇତିକି ରଖୁଛନ୍ତି? ବେଳେବେଳେ କ'ଣ ହୁଏ ନା, ଏ ସେଫ୍ଟି ପିନ୍ ଯେତେବେଳେ ଦରକାର ଥିବ ନା, ସେ ମିଳେନି, ଏଠି ସେଠି ପଡ଼ିଥାଏ। କିନ୍ତୁ ଆପଣ କ'ଣ କରିବେ ନା, ଏମିତିକି ଗୋଟେ ରିଜେକ୍ଟ ଚୁଡ଼ି ଆପଣଙ୍କ ପାଖରେ ଥିବ, ଜମା ଫୋପାଡ଼ିବେନି। ଏ ଚୁଡ଼ିକୁ ନେଇକି ଆପଣମାନେ ଏମିତିକି ସବୁ ଯାକ ସେଫ୍ଟି ପିନ୍ ଆପଣ ଏମିତିକି ସେଟ୍ କରିନିଅନ୍ତୁ। ଦେଖନ୍ତୁ, ଦେଇ ତାପରେ ଆପଣ କ'ଣ କରିବେ ନା, ଗୋଟେ ଜାଗାରେ ଅର୍ଗାନାଇଜ୍ କରି ରଖିଦିଅନ୍ତୁ। ଯେତେବେଳେ ଆପଣମାନେ ଖୋଜିବେ ନା, ସେତେବେଳେ ଆପଣମାନେ ଆରାମସେ ପାଇଯିବେ। ବହୁତ ବଢ଼ିଆ ଟିପ୍ସଟେ ସାଙ୍ଗମାନେ, ସମସ୍ତେ ଏ ଟିପ୍ସଟି ଜାଣିବା ଦରକାର। ଏଥର ଚୁଡ଼ିରେ ଆପଣ ଯଦି କ୍ଲଚର, ବେକ୍ଲିପ୍ ଏମିତି ଯାହା ସବୁ ଅଛି ନା, ସବୁ ଏଇଥିରେ ଆପଣମାନେ ସେଟ୍ କରିକି ଗୋଟେ ଜାଗାରେ ଆପଣ ହ୍ୟାଙ୍ଗ କରି ରଖିଦିଅନ୍ତୁ। ଦେଖିବା, ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି, ଆରାମସେ ଆପଣମାନେ ପାଇଯିବେ। କେତେ ବଢ଼ିଆ ସେ ମୁଁ ଦେଖନ୍ତୁ, ସେଫ୍ଟି ପିନ୍ ମୋର ଯେତିକି ଥିଲା ସବୁ ଏ ଚୁଡ଼ିରେ ମୁଁ ସେଟ୍ କରି ରଖିଦେଲି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନେ ତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଗୋଟେ ଏଠି ବ୍ରସ୍ ଅଛି। ଏଇଟା ଆମର କପଡ଼ା ଧୁଆ ବ୍ରସ୍ଟା। ଏଇ ବ୍ରସ୍ଟାକୁ ମୁଁ ଆପଣଙ୍କୁ ଦେଖାଉଛି ଯେ ଏଇ ବ୍ରସ୍ରେ କେତେ ଯାକ ସବୁ କ'ଣ କହିଲେ ମାନେ ଚୁଟି ଫୁଟି ସବୁ ଭିତରେ ସବୁ ଲାଗିକି ରୁହେ, ଯାହାଫଳରେ ହାତରେ ଆପଣଙ୍କୁ ଖୋଲିବାକୁ ପଡ଼େ, ଖୋଲିବାକୁ ହାତକୁ ମାନେ ବହୁତ ଟାଇମ୍ ଲାଗୁଥିବ। କିନ୍ତୁ ଆପଣ କମ୍ ସମୟରେ ଆପଣ ଗୋଟେ ବ୍ଲେଡ଼୍ ନେଇ ଆସନ୍ତୁ। ବ୍ଲେଡ଼୍ ସାହାଯ୍ୟରେ ଯାହା ସବୁ ଆପଣଙ୍କର ଅସନା ଜିନିଷ ସବୁ ଲାଗିଥିବ ନା, ଚୁଟି ଯାକ ଲାଗିଥିବ କି ଯାହା ବି ଲାଗିଥିବ, ସବୁ ଯାକ ଏଠି ମଇଳା ଯାକ ସବୁ ବାହାରି ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୁଟି ଗୁଡ଼ା ମୁଁ ବାହାର କରିଦେଉଛି। ଆରୁ ତଳେ ସବୁ ଖଣ୍ଡିଆ ଖଣ୍ଡିଆ ଯାକ ଚୁଟି ନା ତା ଭିତରେ ପଶିଥିଲା, ସବୁ ଯାକ ବାହାରି ପଡ଼ୁଛି। ମଇଳା ତା ଭିତରେ ଥିଲା, ସିଏ ବି ସବୁ ଆପଣଙ୍କର ବାହାରିଯିବ। ଏଠି ଯଦି ଆପଣ ବ୍ଲେଡ଼୍ ବ୍ୟବହାର କରିନଥିବେ, ତାହେଲେ ଆପଣ ଛୁରୀରେ ବି ଆପଣ ୟୁଜ୍ କରିପାରିବେ। ଏଠି ଛୁରୀରେ ଆପଣମାନେ ଏମିତି ବି ଖୋଲିପାରିବେ ସବୁ ଯାକ, ଯେତେ ମଇଳା ସବୁ ଲାଗିଥିବ। ମଝିରେ ମଝିରେ ବ୍ରସ୍ ବି ସଫା କରିବା ଦରକାର, କାହିଁକିନା ବହୁତ ସାରା ମଇଳା ଏ ଭିତରେ ରହିଥାଏ। ଦେଖନ୍ତୁ, ମୁଁ ଏଠି ସବୁ ଯାକ ଖୋଲିଦେଲି। କେତେ ସାରା ଚୁଟି ଥିଲା ଆପଣ ଦେଖିପାରୁଥିବେ ନା, ଏସବୁ ଚୁଟି ସବୁ ଲାଗିକି ରହିଥିଲା ସେ ତାରି ବ୍ରସ୍ ଭିତରେ। ଏମିତି କରିକି ଆପଣମାନେ ଯେତେ ସାରା ମଇଳା ଥିବ ସେ ବ୍ରସ୍ରେ, ଆପଣ ସେ ବ୍ଲେଡ଼୍ ଦ୍ୱାରା ବାହାର କରିଦିଅନ୍ତୁ। ଦେଖନ୍ତୁ, କେତେ ସାରା ମୋର ବାହାରି ପଡ଼ିଲା ତଳେ, ଦେଖିପାରୁଥିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଏଇଭଳିଆ ଟିପ୍ସ ଆପଣମାନେ ଆହୁରି ଦେଖିବାକୁ ଚାହୁଁଛନ୍ତି ଯଦି, ମୋର ପୂର୍ବ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତାପରେ ଯେଉଁ ଆମେ ନେକ୍ସଟ ଟିପ୍ସ, ନେକ୍ସଟ ଦେଖନ୍ତୁ, ମୁଁ ଡାଲିକି ଦେଖୁଛି। ଆପଣ ତ ସମସ୍ତେ ଡାଲି ପ୍ରାୟ ରଖୁଥିବେ, କେଜି କେଜି ଡାଲି ଆଣୁଥିବେ ନା। ଇଏ ବେଶୀ ଦିନ ହେଇଗଲେ ଡାଲିଟା କେମିତି ଗୋଟେ ବାସ୍ନା ହୁଏ, ମାନେ ବ୍ୟାଡ଼୍ ସ୍ମେଲ୍ ଆସେ। ତେଣୁ ଆପଣ କ'ଣ କରିବେ ନା, ୟା ଭିତରେ ଆପଣମାନେ ଦୁଇଟା ତେଜପତ୍ର ପକାଇ ଦିଅନ୍ତୁ। ଏଠି ମୋର ଦୁଇଟା ତେଜପତ୍ର ଅଛି, ମୁଁ ପକାଇଦେଲି। ମୁଁ ଅଳ୍ପ ଡାଲି ଥିଲା, ମୁଁ ଦୁଇଟା ପକାଇଦେଲି। ଆପଣ ବେଶୀ ଡାଲି ଥିବେ ଯଦି, ଆପଣ ଆଉ ଦୁଇଟା ଆପଣମାନେ ଆରାମସେ ପକାଇ ଦିଅନ୍ତୁ। ତ କି ଆପଣଙ୍କର ଡାଲି ବି ବହୁତ ବଢ଼ିଆ ଲାଗିବ, ସ୍ୱାଦ ଲାଗିବ। ତେଜପତ୍ର ତ ଆପଣମାନେ ଡାଲିରେ ପକାଉଥିବେ ନା, ଏମିତିକି ଆପଣମାନେ ରଖନ୍ତୁ, ବହୁତ ବଢ଼ିଆ ବି ବାସ୍ନା ହେବ। ଆଉ ଯେତିକି ଆପଣ ଖରାପ ହେଉଥିବ, ବ୍ୟାଡ଼୍ ସ୍ମେଲ୍ ହେଉଥିବ, ଜମା ବି ହେବନି। କି ପୋକ ହେଉଥିବେ ଯେଉଁ ନା, ଜମା ବି ପୋକ ହେବେନି। ଆଶା କରେ ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ ଦେଖନ୍ତୁ, ଏଠି ଲୁଣକୁ ନେଇକି ଦେଖୁଛି। ଆପଣ ଲୁଣ ଦେଖି ୟୁଜ୍ କରୁଥିବେ। ଲୁଣ ଯଦି ଟିକେ ବର୍ଷା ବର୍ଷା ହେଇଗଲା, ତ ଚିପକିକି ରହୁଥିବ ଲୁଣ ଗୁଡ଼ାକ, ମାନେ କ'ଣ ଝାଳେଇଲା ଭଳିଆ ମୁଣ୍ଡା ମୁଣ୍ଡା ହେଇଯାଉଥିବ, କାଦୁଅ କାଦୁଅ ଲାଗୁଥିବ ହାତକୁ। ସେମିତି ଆପଣମାନେ କ'ଣ କରିବେ ନା, କିଛି ନାହିଁ, ଆପଣମାନେ ଖଣ୍ଡେ ଖାଲି ପେପର୍ ପକାଇ ଦିଅନ୍ତୁ। ଏମିତିକି ଫୋଲ୍ଡ କରିକି ପେପର୍ଟା ପକାଇ ଦେଇ ଆପଣ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ଲୁଣ କିଛି ବି ଖରାପ ହେବନି। ବଢ଼ିଆ ସେ ଆପଣଙ୍କ ଲୁଣ ସେମିତି ପୁରା ଯେମିତି ମାର୍କେଟରୁ ଆଣିଥିବେ ସେମିତି ରହିଯିବ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନେ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଆଣିଛି ଗନ୍ଧଗୁଳି। ଦେଖୁଛନ୍ତି, ମୋ ପାଖରେ ଅଛି ଗନ୍ଧଗୁଳି। ତ ଆପଣ କପଡ଼ାରେ ୟୁଜ୍ କରୁଥିବେ, କିନ୍ତୁ ମୁଁ ଆଉ ଗୋଟେ ଜାଗାରେ ଏଠି ୟୁଜ୍ କରିବି। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି, ଜାଣିପାରିବେନି କିଛି। ଆଉ କ'ଣ କରିବେ ନା, ସେ ଯେଉଁ ଗନ୍ଧଗୁଳିଟାକୁ ଆପଣମାନେ ଗୋଟେ ଫାଇନ୍ ଗୁଣ୍ଡଟେ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଗୁଣ୍ଡଟାକୁ ଛେଚିକି କରିଦେଲି। ମୋର ଏଠି ଗୁଣ୍ଡଟେ ଦରକାର ଥିଲା। ଦେଖିପାରିଲେ, ଏତେ ସୁନ୍ଦର ଭାବରେ ଗୁଣ୍ଡଟା ହେଇଗଲା। ତାପରେ କ'ଣ କରିବେ ନା, ଏଠି ୟୁଜ୍ କରିବି ଗୋଟେ ଟିସ୍ୟୁ ପେପର୍ ମୋ ପାଖରେ ଅଛି, ମୁଁ ଟିସ୍ୟୁ ପେପର୍ ଆଣିବି। ଦେଖନ୍ତୁ, ଆପଣ ସେ ପତଳା କାଗଜ ହଉ ଯେଉଁଟାକୁ ଆପଣମାନେ ଆଣିବେ, ଏମିତି ପତଳା ହେଇଥିବା ଦରକାର। ମୋତେ ଟିସ୍ୟୁ ପେପର୍ ଥିଲା, ଟିସ୍ୟୁ ପେପର୍ ନେଇ ଆସିଲି। ଦେଖନ୍ତୁ, ତାକୁ ଯେଉଁ ପଲିଥିନ୍ର ଗୁଣ୍ଡ କରିଥିଲି, ସେ ଟିସ୍ୟୁ ପେପର୍ ହିଁ ରଖିଥିଲି। ତାପରେ ଆଉ ଗୋଟେ ଜିନିଷ ଏଥିରେ ମିଶାଇ ଦେବେ। କ'ଣ କରିବେ ନା, ଏଠି ପାଉଡ଼ର ମିଶାଇ ଦେବେ। ଯେକୌଣସି ଆପଣଙ୍କର ପାଉଡ଼ର ଅଛି, ଆପଣ ମିଶାଇ ଦେବେ। ମୁଁ ଏଠି ପଣ୍ଡ୍ସ ପାଉଡ଼ରଟା ମିଶାଇ ଦେଲି, କାହିଁକିନା ମୋତେ ଟିକେ ପଣ୍ଡ୍ସ ପାଉଡ଼ର ମୁଁ ୟୁଜ୍ କରେ, ଭଲ ଲାଗେ। ମୁଁ ସେଥିପାଇଁ ପଣ୍ଡ୍ସ ପାଉଡ଼ରଟାକୁ ଏଠି ୟୁଜ୍ କଲି। ତାକୁ ଭଲସେ ଆପଣମାନେ ଏମିତିକି ଗୋଳେଇ ଦେବେ। ଭଲକି ଗୋଳେଇ ସାରିଲା ପରେ ତାକୁ କ'ଣ କରିବେ ନା, ଫୋଲ୍ଡ କରିନେବେ। ଫୋଲ୍ଡ ମୁଁ ଯେମିତି ଫୋଲ୍ଡ କରିନେଉଛି, ଦେଖିପାରୁଥିବେ। ଏମିତି ଫୋଲ୍ଡ କରିସାରିଲା ପରେ ଆପଣଙ୍କୁ କେଉଁଠିକି କାମ ଲାଗିବ, ଚାଲନ୍ତୁ ଦେଖିବା। ଏବେ ଯିବା ଆମେ ଲାଟ୍ରିନ୍ ପାଖକୁ।
ଆପଣ ଦେଖୁଥିବେ, ଏମିତି ଲାଟ୍ରିନ୍ରେ ନେଇକି ବହୁତ ସାରା ବେଡ଼୍ ସ୍ମେଲ୍ ହୁଏ। ଆପଣ ବହୁତ ସାରା କେମିକାଲ୍ ୟୁଜ୍ କରନ୍ତି, ଫିନାଇଲ୍ ୟୁଜ୍ କରନ୍ତି, କିନ୍ତୁ କେବେ ଏଇଟା ବି ୟୁଜ୍ କରିନାହାନ୍ତି ନା, ଏଇଟା ୟୁଜ୍ କରନ୍ତୁ। ଫିନାଇଲ୍ ଦରକାର ପଡ଼ୁନି, କିଛି ବି ଲିକ୍ୱିଡ଼ ଦରକାର ପଡ଼ୁନି। ଯାହା ସବୁ ବେଡ଼୍ ସ୍ମେଲ୍ ଆସୁଥିବ କି ଆପଣଙ୍କର ମଶା ମାଛି ଏମିତି ସବୁ ହେଉଥିବ ନା, ଜମା ବି ହେବନି। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ। ଏଇଟାକୁ ନେଇକି ଆପଣ ଉପରେ ରଖିଦିଅନ୍ତୁ। ଏଠି ସିଷ୍ଟମ୍ ଉପରେ ରଖିଦେଲି। ତାପରେ ଦେଖିବେ, ଟୋଟାଲ୍ ଆପଣଙ୍କର ବାସ୍ନା ହେବନି। ବହୁତ ସୁନ୍ଦର ବାସ୍ନା ଗୋଟେ ଆସୁଛି। ଗନ୍ଧ ଗୁଡ଼ିଏ ପାଉଡ଼ର ମିଶିଲା ପରେ ଗୋଟେ ଅଲଗା ପ୍ରକାର ବାସ୍ନା ଆସୁଛି। ଏଥିରେ ବାସ୍ନାରେ ଜମା ବି ବେଡ଼୍ ସ୍ମେଲ୍ ହେବନି ଆଉ ମଶା ମାଛି ଯେଉଁ ଆସୁଥିବ ଜମା ବି ଆସିବନି। ଆଶା କରେ ଟିପ୍ସଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ମୋ ପାଖରେ ଅଛି ଦେଖିବ ଚାର୍ଜର। ଚାର୍ଜରଟା ଆପଣମାନେ ଯେତେବେଳେ ଖରାପ ହେଇଯାଉଛି, ଆପଣ ତ ଫୋପାଡ଼ି ଦେଉଛନ୍ତି, କିନ୍ତୁ ଚାର୍ଜରଟା ହିଁ ବହୁତ କାମରେ ଆସିବ। କ'ଣ କରିବେ ନା, ଏଟାକୁ ଚାର୍ଜରଟା ଆପଣ କେମିତି ୟୁଜ୍ କରିବେ? ଦେଖନ୍ତୁ, ମୋବାଇଲ ଆପଣମାନେ ଯେତେବେଳେ ଦେଖୁଛନ୍ତି, ରୋଷେଇ କରୁଛନ୍ତି କି ପୁଅ ମାନେ ଛୁଆମାନେ ଯେତେବେଳେ ଆପଣ ମୋବାଇଲ ଦେଖୁଥିବେ, ପାଠ ପଢ଼ୁଥିବେ, ଅନଲାଇନ୍ରେ କ୍ଲାସ୍ କରୁଥିବେ, ତାପରେ ଆପଣ ଯଦି ଚାର୍ଜ ପାଖରେ ନାହିଁ, ଏଇଟାକୁ ଆପଣ ଚାର୍ଜ ଭାବେ ୟୁଜ୍ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଆପଣଙ୍କୁ ଦେଖୁଥିବି ଚଲେଇକି। ଆପଣମାନେ ଏମିତି ଶୋଇକି ହଉ, ବସିକି ହଉ, ଆପଣ ଆରାମସେ ଦେଖିପାରିବେ ମୋବାଇଲଟା। ରୋଷେଇ କରୁଥିଲା ଟାଇମ୍ରେ ବି ଆପଣମାନେ ଏଇଟାକୁ ୟୁଜ୍ କରି ଦେଖିପାରିବେ। ସାଙ୍ଗମାନେ, ଟିପ୍ସଟା କେମିତି ଲାଗିଲା? ଆଶା କରିବି ଭଲ ଲାଗିଥିବ ଏଇ ଟିପ୍ସଟି। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, thanks for lovely support, love you friends, bye.